ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହି ତଳେ। ଅନେକ ଜନ୍ମ ତପ ବଳରୁ ତ ଆମେ ମନୁଷ୍ୟ ଜନ୍ମ ପାଇଛୁ। ତ ଏଇ ମନୁଷ୍ୟ ଜନ୍ମ ତ ଏତେ ସାଧାରଣ ନୁହେଁ ଯେ ମନୁଷ୍ୟ ଜନ୍ମ ପାଇଲା ପରେ ତ ଆମେ ସମୟକୁ ନଷ୍ଟ କରିଦେଉଛୁ। ଯେଉଁପରି କୁହାଯାଇଛି, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହି ତଳେ। ଅନେକ ତପସ୍ୟା ବଳରୁ ତ ପ୍ରଭୁ ଅତି ଦୟା କରିକି ଆମକୁ ଏଇ ସଂସାରକୁ ପଠେଇଛନ୍ତି। ତ ଏଇ ସଂସାରକୁ ପ୍ରଭୁ ଏଇଥିପାଇଁ ପଠେଇଛନ୍ତି ଯେ କି ଭଗବାନଙ୍କର ଆମେ ଯୋଗ୍ୟ ସନ୍ତାନଟିଏ ହବା, ଅର୍ଥାତ୍ ଗୋଟିଏ ଭଲ ପିଲାଟି ହବା ବା ନିଜକୁ ଗୋଟିଏ ଭଲ ମଣିଷ ପରି ଗଢ଼ିବା। ସେଥିପାଇଁ ମଧ୍ୟ କୁହାଯାଏ, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦେଖ ମୁଁ ସର୍ବେ ଅଛି ପୁରୀ ଅନନ୍ତ ଶକ୍ତି ରୂପ ଧରି। ଭଗବାନ ସବୁଆଡ଼େ ଅଛନ୍ତି, ସେଇଥିପାଇଁ ତାଙ୍କ ନାମ ହେଉଛି ସର୍ବବ୍ୟାପୀ। ଅନ୍ତରରେ ଅଛନ୍ତି ବୋଲି ତାଙ୍କ ନାମ ହେଉଛି ଅନ୍ତର୍ଯାମୀ। ସବୁଆଡ଼େ ଅଛନ୍ତି ବୋଲି ତାଙ୍କ ନାମ ସର୍ବବ୍ୟାପୀ। ଜଗତର କଥା ବୁଝୁଛନ୍ତି ବୋଲି ତାଙ୍କ ନାମ ଜଗନ୍ନାଥ। ତେଣୁ ଭଗବାନ ନଥିବା ଜାଗା ମଧ୍ୟ ନାହିଁ। ତ ସବୁଆଡ଼େ ଭଗବାନ ପରିପୂର୍ଣ୍ଣ ହୋଇଅଛନ୍ତି। ଯେମିତି କୁହାଯାଇଛି, ଏମିତି ଗୋଟିଏ ଛୁଞ୍ଚିରେ ବି ମଧ୍ୟ ବାଟ ଅଛି, ଯାହାକି ତା ଦ୍ୱାରା ବି ମଧ୍ୟ ଭଗବାନ ବିରାଜମାନ ଅଛନ୍ତି। ସେଥିପାଇଁ କୁହାଯାଇଛି, ଦେଖ ମୁଁ ସର୍ବେ ଅଛି ପୁରୀ ଅନନ୍ତ ଶକ୍ତି ରୂପ ଧରି। ସବୁଆଡ଼େ ଭଗବାନ ଥିବାରୁ ତାଙ୍କ ନାମ ହେଉଛି ସର୍ବବ୍ୟାପୀ। ତ ସେଇଥିପାଇଁ ମଧ୍ୟ କୁହାଯାଇଛି, ସକଳ ଘଟରେ ନାରାୟଣ ଅଛନ୍ତି। ଯଦି ବାସ୍ତବରେ କଥାଟି ସତ, ଯଦି ଆମେ ନର ପୂଜାକୁ ନାରାୟଣ ପୂଜା ବୋଲି ମାନୁଛୁ, ଯଦି ମାନବ ସେବାକୁ ମାଧବ ସେବା ରୂପରେ ମାନୁଛୁ, ତାହେଲେ ଆମେ କାହିଁକି ମଣିଷକୁ ମଣିଷ ଭଲ ପାଉନାହିଁ? କାହିଁକି ଆମେ ଅନ୍ୟମାନଙ୍କୁ ଘୃଣା କରିବା? କାହିଁକି ଆମେ ସମସ୍ତଙ୍କର ପ୍ରିୟର ପାତ୍ର ନ ହେଇପାରୁଛେ? ସମସ୍ତଙ୍କୁ ଆମେ ଭଲ ପାଇବା ଦେବା, ତେବେ ଯାଇ ମନୁଷ୍ୟ ଜନ୍ମଟି ସାର୍ଥକ ହୋଇଥାଏ। ଯଦି ଆମେ ଛୋଟ ବଡ଼, ଜାତି ଅଜାତି, ଭେଦଭାବ, ଗୋରା କଳା, ତ ଏଇସବୁର ଯଦି ଆମେ ରହିଯିବୁ, ତାହେଲେ ଆମେ କେବେ ବି ଗୋଟିଏ ଭଲ ମଣିଷ ହେଇପାରିବୁ ନାହିଁ। ଯେଉଁପରି କୁହାଯାଇଛି, ମାନବ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ। ମାନବ ଦେହରେ ଭଗବାନ ଅଛନ୍ତି। ସେଇଥିପାଇଁ କୁହାଯାଇଛି, ଯଦି ଆମେ ମାନବ ସେବାକୁ ନିଜର କରିବା, ତାହେଲେ ଯାଇ ଆମେ ବାସ୍ତବରେ କଥାକୁ ଜାଣିପାରିବା। ଯେଉଁପରି ମଣିଷ ତିଆରି କାରଖାନା କେବଳ ହେଉଛି ସତସଙ୍ଗ। ସତ୍ସଙ୍ଗ ବିନା ବିବେକ ନାହିଁ, ସତ୍ସଙ୍ଗ ବିନା ଜ୍ଞାନ ନାହିଁ, ସତ୍ସଙ୍ଗ ବିନା ଖୁସି ନାହିଁ। ଯାହା ଜୀବନରେ ସତ୍ସଙ୍ଗ ନାହିଁ, ତା ଜୀବନରେ ଖୁସି ନାହିଁ, ଶାନ୍ତି ନାହିଁ, ଭକ୍ତି ମଧ୍ୟ ନାହିଁ। କାହିଁକି ନା ଆମେ ଯାହାକୁ ପୂଜା କରୁଛୁ, ତ ତାକୁ ଆଗେ ଆମେ ଜାଣିବାର ଅଛି, ଜାଣିକି ତାକୁ ପୂଜା କରିବା। ଯେଉଁ ଜିନିଷ ଆମେ ଜାଣିନୁ, ତା ସାଥିରେ ଭାବ ଅସମ୍ଭବ ହୋଇଥାଏ। ତ ସେ ଭାବ ସବୁଦିନ ପାଇଁ ନଥାଏ। ଯେମିତି ଗୋଟିଏ ନଈରେ ନଈ ପାର ହେବା ପାଇଁ ହେଲେ ଆମକୁ ଡଙ୍ଗାର ଆବଶ୍ୟକତା ଅଛି, ଠିକ୍ ସେମିତି ଭବସାଗରରୁ ପାର ହେବା ପାଇଁ ସଦ୍ଗୁରୁଙ୍କର ଆବଶ୍ୟକତା ନିହାତି ରହିଛି। ଯଦି ଆମେ ସଦ୍ଗୁରୁ ନ ଧରିବା, ତାହେଲେ ଆମେ ନଈ ପାର ହେଇପାରିବା ନାହିଁ, ଅର୍ଥାତ୍ ଭବସାଗରରୁ ମୁକ୍ତି ପାଇବାର ଚାନ୍ସ ନଥାଏ। କାହିଁକିନା ଆମେ ସେତେବେଳେ ଭବସାଗରରୁ ମୁକ୍ତି ପାଇପାରିବା ଯେତେବେଳେ ବାସ୍ତବର କଥାକୁ ଆମେ ବୁଝିପାରିବା। କାହିଁକି ନା ମଣିଷ କେବଳ ସତ୍ସଙ୍ଗ କରିପାରିବ, ସତ୍ସଙ୍ଗକୁ ଯାଇପାରିବ, କିନ୍ତୁ ପଶୁପକ୍ଷୀମାନେ ନା ସତ୍ସଙ୍ଗ କରିପାରିବେ, ନା ସତ୍ସଙ୍ଗକୁ ଯାଇପାରିବେ, ନା ତାଙ୍କ ଦ୍ୱାରା କିଛି ଶବ୍ଦ ଆସିବ। ତେଣୁ ସବୁକିଛିର ହକଦାର ହେଉଛି କେବଳ ମଣିଷ, ଯାହାକୁ କୁହାଯାଇଛି ମାନବ ସେବା ହେଉଛି ମାଧବ ସେବା, ନର ପୂଜା ହେଉଛି ନାରାୟଣ ପୂଜା। ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦେଖ ମୁଁ ସର୍ବେ ଅଛି ପୁରୀ ଅନନ୍ତ ଶକ୍ତି ରୂପ ଧରି, ଏଣୁ ଅନନ୍ତ ନାମ ମୋର ନିତ୍ୟ ନିର୍ଗୁଣ ନିରାକାର। ଭଗବାନଙ୍କର ଶ୍ରେଷ୍ଠ ନାମ ହେଉଛି ନିରାକାର। ନିରାକାରକୁ ପୂଜା କରିଲେ ସବୁ ଦେବାଦେବୀ ପୂଜା ପାଇଥାନ୍ତି। ଯେମିତି କୁହାଯାଇଛି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତ ଗୋଟିଏ ବ୍ରହ୍ମକୁ ଜାଣିବା, ଗୋଟିଏ ବ୍ରହ୍ମକୁ ମାନିବା, ଗୋଟିଏ ବ୍ରହ୍ମ ସହିତ ଭାବ ରଖିବା।
ଯେମିତି ସୁନ୍ଦର ଭାବରେ ମହାପୁରୁଷମାନେ ବୁଝେଇଥାନ୍ତି, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଯାହାକୁ ଭଗବାନ ମାରିବେ ତାକୁ କେହି ରଖିପାରିବେ ନାହିଁ, ଆଉ ଯାହାକୁ ଭଗବାନ ରଖିବେ ତାକୁ କେହି ମାରିପାରିବେ ନାହିଁ। ଏହି ବିଶ୍ୱାସ ଭଗବାନଙ୍କ ପ୍ରତି ଆସିବା ନିହାତି ଜରୁରୀ ଅଛି, ଆଉ ସେଇ ଭଗବାନଙ୍କୁ ଆମକୁ ଜାଣିବା ମଧ୍ୟ ନିହାତି ଜରୁରୀ ଅଛି। ତ ସେଇଥିପାଇଁ ସମୟ ଥାଉ ଥାଉ ବାସ୍ତବରେ କଥାକୁ ବୁଝିଯିବା। ଅନେକ ଜନ୍ମ ତପରୁ ଏ ମନୁଷ୍ୟ ଜନ୍ମ ଆମକୁ ମିଳିଛି। ଭଗବାନ ଅତି ଦୟା କରିକି ମନୁଷ୍ୟ ଜନ୍ମ ଆମକୁ ଦେଇଛନ୍ତି। ଯେତିକି ନିଶ୍ୱାସ ଦେଇଛନ୍ତି, ତ ସେଇ ନିଶ୍ୱାସ ଚାଲିଯିବା ପୂର୍ବରୁ ତ ଆମେ ସତର୍କ ହବା, ଆମେ ସାବଧାନ ହବା, ଆମେ ସଦ୍ଗୁରୁଙ୍କ ଚରଣକୁ ଆସିବା, ସତ୍ସଙ୍ଗରେ ବସିବା, ତେବେ ଯାଇ ଆମ ଜୀବନଟି ଖୁସିରେ ରହିବ। ଆମେ ନିଶ୍ଚିନ୍ତ ଭାବରେ ଖୁସିର ଅନୁଭବ ପାଇପାରିବା। ଖୁସି ବାହାରେ ମାର୍କେଟର ଜିନିଷ ନୁହେଁ ଆମେ କିଣି ଆଣିବୁ, ଖୁସି ହୃଦୟ ଭିତରେ ଅଛି। ଖୁସି ଆମେ ଅନ୍ୟକୁ ଦେଲେ ଆମେ ଖୁସି ପାଇପାରିବା। ତେଣୁ ଆମେ ସବୁକିଛି ଜିନିଷକୁ ଗୁରୁତ୍ୱ ଦେବା। କ'ଣ ଅଛି ଗୀତାରେ, କ'ଣ ଅଛି ଭାଗବତରେ, ଏସବୁ କଥାକୁ ଗୁରୁତ୍ୱ ଦେଲେ ଆମେ ପ୍ରକୃତରେ କଥାକୁ ବୁଝିପାରିବା। ତେଣୁ ସବୁକିଛି ଅର୍ଥର ଭାବ ବୁଝେଇ ଦିଅନ୍ତି ସଦ୍ଗୁରୁ। ଭାଗବତର କଥା ହେଉ ବା ଗୀତାର କଥା ହେଉ, କୌଣସି ପୁରାଣିକର କଥା ହେଇଥାଉ, ସବୁକିଛି ପୁରାଣର କଥାକୁ ସଦ୍ଗୁରୁ ବୁଝେଇ ଦିଅନ୍ତି। ସେଥିପାଇଁ କୁହାଯାଇଛି, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହି ତଳେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ।